ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ସାଣପଲ୍ଲୀ ଗାଁ ନିକଟରେ ସିରିଜ୍ ଦୁର୍ଘଟଣା। ଦୁଇ ବାଇକ୍କୁ ଧକ୍କା ଦେଲା ମାଲବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଦୁଇ ମୃତ, ତିନି ଗୁରୁତର। ଦୁଇ ମୃତକ ହେଲେ ଗୋଲାପଣା ଗାଁର ଭୋଳା ପ୍ରଧାନ, ଅନ୍ୟ ଜଣେ ହେଲା କଣ୍ଟାଡୋର ଗାଁର ଲୋକନାଥ ସ୍ୱାଇଁ। ଗୁରୁତରମାନେ ହେଲେ ବାଉଁଶଲୁଣ୍ଡି ଗାଁର ଅବିନାଶ ପ୍ରଧାନ, ନେତ୍ରାନନ୍ଦ ସାହୁ, ଚନ୍ଦନ ନାୟକ। ଭଞ୍ଜନଗର ପଟୁ ଦଶପଲ୍ଲା ଯାଉଥିବା ଏକ ଟ୍ରକ୍ ଦୁଇ ବାଇକ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୁରୁତରମାନଙ୍କର ଚିକିତ୍ସା ମେଡିକାଲରେ ଚାଲିଥିବା ବେଳେ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକ, ପ୍ରତୀକ୍ଷା ନ୍ୟୁଜ୍।